ଡରାଇଲା ମେ ମାସ। ବଙ୍ଗୋପସାଗରରେ ଆସିବ କି ବାତ୍ୟା? ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ସୂଚନା ଦେଇନାହିଁ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ର ଆକଳନ କହୁଛି, ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ବାତ୍ୟା ପାଇଁ ପାଗ ଅନୁକୂଳ ନାହିଁ। 11 ତାରିଖ ବେଳକୁ ପାଗ ଅନୁକୂଳ ହେବ। ସୃଷ୍ଟି ହୋଇଥିବା ଲଘୁଚାପ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ।
ଦେଖ, ବିଭିନ୍ନ ମଡ଼େଲ, ବିଭିନ୍ନ ବିଶେଷଜ୍ଞମାନେ ବିଭିନ୍ନ କହୁଛନ୍ତି, କୌଣସି ତା ଭିତରେ ସହମତି ପ୍ରକାଶ ପାଇନାହିଁ ଏପର୍ଯ୍ୟନ୍ତ। ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହେଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ନିକଟସ୍ଥ ଯେଉଁ ଆଣ୍ଡାମାନ ସାଗର ଅଛି, ସେଇ ଜାଗାରେ ହେବାର ସମ୍ଭାବନା ଅଛି। କେବେ ହେବ ନା 11 ତାରିଖରେ। ତା ପରବର୍ତ୍ତୀ 11ରୁ 15 ଭିତରେ ସେ ସଂଗଠିତ ହେବ, ପୂର୍ଣ୍ଣ ସାଇକେଲ, ଫୁଲ୍ ସାର୍କଲ ସୃଷ୍ଟି ହେବ। ଏହାପରେ ସେ ଯାହାକି ଜିଏଫ୍ଏସ୍ ମଡ଼େଲ କହୁଛି, ଏହାପରେ ସେ ଅଧିକ ଘନୀଭୂତ ହେବ, ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତ ବା ବାତ୍ୟା ହେଇପାରେ।
ଅନ୍ୟପଟେ ଛତିଶଗଡ଼ରୁ ମଣିପୁର ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଆଭ୍ୟନ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ଦେଇ ଗତି କରୁଛି। ଏହାର ପ୍ରଭାବରେ ଓଡ଼ିଶାର କାଳବୈଶାଖୀ ପ୍ରଭାବ ବଳବତ୍ତର ରହିଛି। 11 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ଜାରି ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର 48 ଘଣ୍ଟା ପାଇଁ ଭୀଷଣ ବର୍ଷା ସହ ବଜ୍ରପାତ ନେଇ ଜାରି କରିଛି ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ଆସନ୍ତାକାଲି ପାଇଁ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ପାଣିପାଗ ସ୍ଥିତି ନାହିଁ, କିନ୍ତୁ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ତା ସହିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ, ଇଭେନ୍ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ସ୍ଥିତିରେ ବର୍ଷା ବଜ୍ରପାତ ସମୟରେ ବାହାରକୁ ନ ଯିବା, ଖୋଲା ଜିନିଷଗୁଡ଼ିକୁ ସୁରକ୍ଷିତ ରଖିବା ଏବଂ ଖୋଲା ପଡ଼ିଆ, ଗଛ, ଜଳାଶୟରୁ ଦୂରେଇ ରହିବାକୁ କୁହାଯାଇଛି। ସତର୍କତା ଅବଧି ମଧ୍ୟରେ କୃଷି କାର୍ଯ୍ୟ ସ୍ଥଗିତ ରଖିବାକୁ ଚାଷୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।